ନମସ୍କାର, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। କେତୋଟି ଏଜୁକେସନାଲ୍ ଅପଡ଼େଟ୍ ଆମେ ଦେଖିବା। ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଦେଖୁଛି ଚ୍ୟାନେଲରେ ବହୁ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନଙ୍କ ସହିତ ତାଙ୍କର ଆବଶ୍ୟକ ଅଛି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଓକେ, ଚାଲନ୍ତୁ ଦେଖିନେବା କ'ଣ ଅପଡ଼େଟ୍ ରହିଛି। ବି.ଟେକ୍ ପାଇଁ ସ୍ୱତନ୍ତ୍ର ଓଜେଇଇ ହେବ। ଆଜିଠାରୁ ଅଗଷ୍ଟ 10 ଯାଏ ଆବେଦନ ହେବ। ସରକାରୀ ଏବଂ ବେସରକାରୀ ପାଇଁ ଯେଉଁ ଘରୋଇ ଇଞ୍ଜିନିୟରିଂ କଲେଜରେ ବି.ଟେକ୍ ନାମ ଲେଖା ବା ସ୍ୱତନ୍ତ୍ର ଓଜେଇଇ କରାଯାଉଛି, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଓକେ, ଜୁଲାଇ 23 ତଥା ଶୁକ୍ରବାରରୁ ଅଗଷ୍ଟ 10 ମଧ୍ୟରେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଅଗଷ୍ଟ 12 ତାରିଖ 11ଟା 59 ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ। ତେବେ ଏହି ପରୀକ୍ଷାର ସିଲାବସ୍ ଆପଣମାନେ ojee.nic.inରୁ ପାଇପାରିବେ ଡିଟେଲ୍ସ। ଏବଂ ପ୍ରଥମ ପର୍ଯ୍ୟାୟ ଓଜେଇଇ କାଉନସେଲିଂ ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ପୁଣି ପ୍ରବେଶିକା ପରୀକ୍ଷା ହେବ। ତେଣୁ କରୋନା ସମୟରେ ଯେଉଁ ଛାତ୍ରଛାତ୍ରୀ କୌଣସି କାରଣରୁ ଜେଇଇ ମେନ୍ରେ ଅଂଶଗ୍ରହଣ କରିପାରିନାହାନ୍ତି, ସେମାନଙ୍କ ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। ପରୀକ୍ଷାର୍ଥୀ ନିୟମିତ ଭାବେ ଓଜେଇଇ ୱେବସାଇଟ୍ ଦେଖିବାକୁ ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ପରାମର୍ଶ ଦେଇଛନ୍ତି। ନେକ୍ସଟ ଆପଣଙ୍କର ରହିଛି ଯୁକ୍ତ 2 ସିଟ୍ ବୃଦ୍ଧି ପ୍ରସଙ୍ଗ। ଆବେଦନ କରିଛନ୍ତି 653 କଲେଜ। ଓକେ, ଦେଖନ୍ତୁ, ଯୁକ୍ତ 2ରେ ଯେହେତୁ ଅଧିକ ପିଲା ଏଥର ପାସ୍ କରିଛନ୍ତି, ତେଣୁ ଯୁକ୍ତ 2 ସିଟ୍ ବଢ଼ାଇବା ପାଇଁ 653, 653 ବା 653ଟି କଲେଜ ତଥା ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆବେଦନ କରିଛନ୍ତି ଏବଂ କଲେଜ ସିଟ୍ ମଧ୍ୟ ବୃଦ୍ଧି କରିବାକୁ ଆବେଦନ କରିଥିବା ଶୁଣାଯାଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ 30ଟି ଜିଲ୍ଲାର 653 କଲେଜ ବିଭିନ୍ନ ପାଠ୍ୟକ୍ରମରେ 50,000 ସିଟ୍ ବୃଦ୍ଧି କରିବା ପାଇଁ ଆବେଦନ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆବେଦନ କରିଥିବା କଲେଜର ତାଲିକା ଯାଞ୍ଚ କରାଯିବା ସହ ଭିତ୍ତିଭୂମି ଏବଂ ଅନୁମୋଦିତ ଯେଉଁ ସିଟ୍ ଭଳି ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି। ଏଥିପାଇଁ ଆସନ୍ତା ସପ୍ତାହରେ ବିଶେଷ ଆଲୋଚନା ସହ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ ଚାଲିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ 2021-22ରେ ଶିକ୍ଷାବର୍ଷ ପାଇଁ ସିଟ୍ ବୃଦ୍ଧି କରାଯିବ। ତେବେ କେଉଁ କଲେଜରେ କେତେ ବୃଦ୍ଧି କରାଯିବ, ସେ ତାର ମଧ୍ୟ ନିଷ୍ପତ୍ତି ହେଇନାହିଁ। ଏବଂ କଲେଜ ଗୁଡ଼ିକ ଜୁଲାଇ 14ରୁ 20 ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ sams.odisha.gov.inରେ ଆବେଦନ କରିବା ପରେ ସେଗୁଡ଼ିକ ଯାଞ୍ଚ କରାଯିବ ଏବଂ ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଆବେଦନ ପତ୍ରକୁ ଗ୍ରହଣ କରାଯିବ ଏବଂ 20 ତାରିଖ ପରେ ସନ୍ଧ୍ୟା 6ଟା ପରେ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଉଛି। ତେବେ ନେକ୍ସଟ ରହିଛି ଆପଣଙ୍କର 500ଟି କେନ୍ଦ୍ରରେ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ଦେବେ 15,000 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 30 ତାରିଖରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷା 504 କେନ୍ଦ୍ରରେ ହେବାକୁ ଥିବାବେଳେ ଏଥିପାଇଁ 15,151 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 278 କେନ୍ଦ୍ରରେ 6597 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲା ବେଳେ ରାଜ୍ୟ ଓପନ୍ ସାର୍ଟିଫିକେଟ୍ ପାଇଁ 222 କେନ୍ଦ୍ରରେ 8493 ଜଣ ଏବଂ ମଧ୍ୟମାରେ 4ଟି କେନ୍ଦ୍ରରେ 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ ଗୁଡ଼ିକ bseodisha.nic.in ବା bseodisha.nic.in ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ରେ ଯେଉଁ ଲିଙ୍କ ରେ ଆପଣଙ୍କର ସ୍କୁଲ କୋଡ଼୍ ପ୍ରଦାନ କରାଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷାର୍ଥୀମାନେ ସେମାନଙ୍କ ନିଜ ନାମ, ବାପାଙ୍କ ନାମ ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପରାମର୍ଶ ଦିଆଯାଇଛି। ଏବଂ ଅଫଲାଇନ୍ ଫର୍ମ ଯେଉଁମାନେ ପୂରଣ କରିନଥିବା ରାଜ୍ୟ ଓପନ୍ ସ୍କୁଲର ନୂଆ ପରୀକ୍ଷାର୍ଥୀ, ତା ସହିତ ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର ଛାତ୍ରଛାତ୍ରୀମାନେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ନିଜ ନିଜ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପରୀକ୍ଷା ଦେଇପାରିବେ। ପରୀକ୍ଷା ସମ୍ବନ୍ଧୀୟ ଡିଟେଲ୍ ସୂଚନା ଆପଣ ୱେବସାଇଟ୍ରେ ଉପଲବ୍ଧ ଅଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଏ ରିଗାର୍ଡ଼ିଂରେ ମଧ୍ୟ ମୁଁ ଭିଡ଼ିଓ ଆପଣଙ୍କୁ ତିଆରି କରିବି। ଦେନ୍ ଦେଖନ୍ତୁ, ପ୍ରାଥମିକ ସ୍କୁଲ ଖୋଲିବାକୁ ସଜବାଜ। ଯେମିତିକି ପିଲାମାନେ କୋଭିଡ଼ରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ। ଆଇସିଏମ୍ଆର୍ ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା କରାଯାଉଛି। ଯଦି ସବୁକିଛି ଠିକ୍ ଠାକ୍ ଚାଲେ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, ସିବିଏସ୍ଇ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ଆଇସିଏମ୍ଆର୍ ରିପୋର୍ଟ ପରେ ବୋର୍ଡ଼ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତ ପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବା ସପକ୍ଷରେ ସିବିଏସ୍ଇ ନଥିବା ଜଣାଯାଇଛି। ଜୁଲାଇ 26ରୁ ଓଡ଼ିଶାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି।
ତେଣୁ ତେବେ ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଥିବାରୁ ଖୋର୍ଦ୍ଧା, କଟକକୁ ନେଇ ଚିନ୍ତା ବଢ଼ିଛି। ସ୍କୁଲ ଖୋଲିବ କି ନାହିଁ ସେ ନେଇ ଉଭୟ ଜିଲ୍ଲାର ଜିଲ୍ଲାପାଳମାନେ ଡିଓଙ୍କ ସହ ଘନ ଘନ ବୈଠକରେ ଆଲୋଚନା କରୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ସ୍କୁଲ ଖୋଲିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଶିକ୍ଷକଙ୍କୁ ଟୀକାକରଣ ନେଇ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି କହିଛନ୍ତି ଯେ ଶିକ୍ଷକଙ୍କୁ ଅଗ୍ରାଧିକାର ଟୀକା ଦିଆଯିବ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରୁଛୁ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ବୈଠକରେ ଏ ବାବଦରେ ମଧ୍ୟ କୁହାଯାଇଛି। 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ ରହିଛି, କାଗଜରେ ହେଉ ଅଥବା ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, କାହିଁକିନା ସ୍କୁଲ ଆସିବା ଓ ହଷ୍ଟେଲ ରହିବା ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ ଏବଂ ହଷ୍ଟେଲ ଖୋଲିବା ପାଇଁ SOP ମଧ୍ୟ ଜାରି କରାଯାଇଛି। ତେବେ ଆମର ନେକ୍ସଟ ରହିଛି ଶିକ୍ଷକ ଯୋଗ୍ୟତା ପରୀକ୍ଷା ବିଜ୍ଞପ୍ତି ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା, ଚୟନ ପ୍ରକ୍ରିୟା ଜାରି ରହିବ। ତାପରେ ଅଦାଲତଙ୍କ ଅନୁମତି ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। OSTET ଯେଉଁ ପାଇଁ ପରୀକ୍ଷା ପାଇଁ ଆପଣ ହାଇକୋର୍ଟ ହେଇଥିଲା, ଆପଣ ଜାଣିଥିବେ, ମୁଁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି ଯେ ଆମର ଯେଉଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଯୋଗ୍ୟତା ପରୀକ୍ଷା, ତା ପାଇଁ ଶାରୀରିକ ଶିକ୍ଷକ ଯେଉଁମାନେ PET ବର୍ଗରେ ପ୍ରାର୍ଥୀଙ୍କ ଲାଗି ଯେଉଁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଚୟନ ପ୍ରକ୍ରିୟା ଜାରି ରହିବ। କିନ୍ତୁ ହାଇକୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିଷ୍ପତ୍ତି ଅଗଷ୍ଟ 13 ପର୍ଯ୍ୟନ୍ତ ନିଆଯାଇପାରିବନି। ଏବଂ OSTETର PET ବର୍ଗରେ ପ୍ରାର୍ଥୀଙ୍କ ପାଇଁ ଯେଉଁଟା ଶିକ୍ଷାଗତ ଯୋଗ୍ୟତା ବେଆଇନ ଦର୍ଶାଇ ଆମର ହାଇକୋର୍ଟରେ ଅନ୍ତରୀଣ ନିର୍ଦ୍ଦେଶ ଅଛି। ତା ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦକୁ ହାଇକୋର୍ଟ ନୋଟିସ୍ ଜାରି କରି ମାମଲାର ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଡକ୍ଟର BR ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିବ୍ୟରଞ୍ଜନ ଖଣ୍ଡେଇ ଓ ଅନ୍ୟ 4 ଜଣଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶାଶ୍ୱତ ଦାସ ମାମଲା ପରିଚାଳନା କରୁଛନ୍ତି। ତେବେ ଏଥିସହିତ ଆମର ଅପଡ଼େଟ୍ ସରିଛି, ମୁଁ ଆଜି ପାଇଁ ବିଦାୟ ନେଉଛି। ତେବେ ନେକ୍ସଟ କିଛି ଏଜୁକେସନାଲ୍ ଅପଡ଼େଟ୍ ସହିତ ପୁଣି କାଲି ଦେଖା ହେବ। ତା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମକୁ ମଧ୍ୟ ମୋଟିଭେଟ୍ ମିଳିବ ଏଇଭଳି ଭିଡ଼ିଓ ଆପଣଙ୍କୁ ଆଣିବା ପାଇଁ, ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you, Jay Jagannath.